ହେଉଛି ନବରଙ୍ଗପୁର, ଓଡ଼ିଶା। ଆମମାନେ ଆସିଥିଲୁ ଏଠି କୁଆଲାଲମପୁରକୁ, ଯେଉଁଟାକି ବୁଲିବାକୁ ଆସିଥିଲୁ। ଆଉ ଆମ ରିଟର୍ନ ଟିକଟ୍ ଥିଲା 17 ତାରିଖ ଦିନ, ଯେଉଁଟାକି 8ଟା ବେଳେ ଥିଲା। And all of a sudden ଆମକୁ ଜଣାପଡ଼ିଲା କି 12ଟା ବେଳେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯେଉଁଟା ଷ୍ଟ୍ରିକ୍ଟଲି ଆକ୍ସନ୍ ନେଲେ କି ଇମିଡ଼ିଏଟଲି ସବୁ ଇଣ୍ଡିଆନ୍ ଫ୍ଲାଇଟ୍ ଯାହା ଯେଉଁ ଯାଉଥିଲା କୁଆଲାଲମପୁରରୁ ଇଣ୍ଡିଆକୁ ସବୁ ବନ୍ଦ କରିବା ପାଇଁ। ତ ଆମେ 17ରୁ ଆଜି ହେଉଛି 19 ତାରିଖ, ଆମେ 3 ଦିନ ହେଲାଣି ଫସି ରହିଛୁ। କେଉଁ ବି ଫ୍ଲାଇଟ୍ ଯାଉନି ଇଣ୍ଡିଆକୁ। ଆଉ ଦେଖିପାରିବେ, ଏଇଠି ପଛରେ ବି ବହୁତ ଜଣ ଅଛନ୍ତି, ଯେଉଁମାନେ କି ଇଣ୍ଡିଆନ୍ ବି, ଯେଉଁମାନେ କି ଯାଇପାରୁନାହାନ୍ତି ଇଣ୍ଡିଆକୁ। ଆଉ ବହୁତ ଅସୁବିଧା ହେଉଛି ଆମକୁ ଏଇଠି, ନା ଖାଇବାକୁ ମିଳୁଛି ନା ବହୁତ ଖର୍ଚ୍ଚ ହେଇଗଲାଣି। ନୂଆ ନୂଆ ଫ୍ଲାଇଟ୍ କରିକି ଆମେ ଆଟଲିଷ୍ଟ ଟ୍ରାଏ କରୁଥିଲୁ କି କିଛି ଆଟଲିଷ୍ଟ ସିଙ୍ଗାପୁରକୁ ଯାଇକି ସିଙ୍ଗାପୁରରୁ ଇଣ୍ଡିଆକୁ ଯିବା ପାଇଁ, କାହିଁକିନା ସିଙ୍ଗାପୁରର ଫ୍ଲାଇଟ୍ ଆଭେଲେବଲ୍ ଅଛି। କିନ୍ତୁ ସେଇଟା ବି ହେଇପାରୁନି, କାହିଁକିନା ତାଙ୍କମାନେ ଯେଉଁ ଏଇଠିର ଲୋକ କହୁଛନ୍ତି କାଉଣ୍ଟର କି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯେ ସେ ମନା କରୁଛି ଇଣ୍ଡିଆର ଲୋକମାନଙ୍କୁ, ଇଣ୍ଡିଆନ୍ ସିଟିଜେନ୍ମାନଙ୍କୁ ଇଣ୍ଡିଆକୁ ଆଣିବା ପାଇଁ। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ନବୀନ ପଟ୍ଟନାୟକକୁ, ଯେଉଁକି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଆଟଲିଷ୍ଟ ଆପଣ ଇଣ୍ଡିଆନ୍ ଏମ୍ବାସିକୁ ରିକ୍ୱେଷ୍ଟ କରନ୍ତୁ ଆମକୁ କିଛି ବି ହେଲ୍ପ କରିବାକୁ, ତାକି ଏଇଠୁ ଆମକୁ ସମସ୍ତଙ୍କୁ ନେଇକି ଆଟଲିଷ୍ଟ ଯାଇପାରିବେ। କାହିଁକି ନା ରିସେଣ୍ଟଲି ଆମକୁ ଜଣାପଡ଼ିଲା କି ଯେଉଁମାନେ ଇନ୍ ଟ୍ରାନଜିଟ୍ ଥିଲେ ଷ୍ଟୁଡେଣ୍ଟ ମାନେ, ଗଭର୍ଣ୍ଣମେଣ୍ଟ ତାଙ୍କୁ ହେଲ୍ପ କରିକି ସେମାନଙ୍କୁ ଇଣ୍ଡିଆକୁ ବାପସ ନେଇଗଲା। କିନ୍ତୁ ଆମମାନେ ଟୁରିଷ୍ଟ ଅଛୁ, ଯେଉଁଟାକି ବହୁତ ଦିନ ହେଇଗଲାଣି ଆମେ ଏଠି ଫସି ରହିଛୁ। ଆମକୁ ବହୁତ ଅସୁବିଧା ହେଉଛି, କାହିଁକିନା ଖାଇବାକୁ ମିଳୁନି ନା ପିଇବାକୁ ମିଳୁନି, ଆଉ ବହୁତ ଖର୍ଚ୍ଚ ହେଇଗଲାଣି, ଯେଉଁଟାକି ଫ୍ଲାଇଟ୍ ବୁକ୍ କରିବା ପାଇଁ ବହୁତ ହଇରାଣ ହେଉଛୁ ଆମେ ଏଠି। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କେମିତି ବି କରିକି ହାଇ ଗଭର୍ଣ୍ଣମେଣ୍ଟକୁ, ଯେଉଁ ଇଣ୍ଡିଆନ୍ ଏମ୍ବାସି ଅଛନ୍ତି, ସେମାନଙ୍କୁ ହେଲ୍ପ ନେଇକି ଆଟଲିଷ୍ଟ କିଛି ବି କରିବା ପାଇଁ, ତାକି ଆମେ ଏଠିରୁ ଇଣ୍ଡିଆକୁ ଆସିପାରିବୁ। ଆଟଲିଷ୍ଟ ଇଣ୍ଡିଆର କେଉଁ ବି ଦେଶ ହେଲେ ବି ଚଳିବ, ଯେଉଁ ବି ଷ୍ଟେଟ୍ ହେଲେ ବି ଚଳିବ। ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ପ୍ଲିଜ୍ ନେଇଯାଆନ୍ତୁ ସେଠି, ତାକି ଆମେ ଆଟଲିଷ୍ଟ ଆମ ନିଜର ଇଣ୍ଡିଆକୁ ଆସିପାରିବୁ ଆମେ।